ବାତ୍ୟା ମଚା ସିନା ପଶ୍ଚିମକୁ ମୁହାଁ ହୋଇଛି, ହେଲେ ଏବେ ବି ଓଡ଼ିଶାରେ ଯେଉଁ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ପ୍ରବଳ ମାତ୍ରାରେ ଖରାର ତାତି ବଢିଛି ଏବଂ ସାରା ରାଜ୍ୟ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। ତ ଏଇ ମୁହୂର୍ତ୍ତରେ ନାଚିନ୍ଦାର ଯେଉଁ ଯୁବ ସଂଗଠନ ରହିଛି, ଏ ଯୁବ ସଂଗଠନ ତରଫରୁ ଆଜି ଗ୍ରାମାଞ୍ଚଳରେ ରାସ୍ତା ରାସ୍ତାରେ ସେମାନେ ଦହି ସରବତ ଏବଂ ଲେମ୍ବୁ ସରବତ ଦେଉଛନ୍ତି। ତା ଗୋଟେ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦେଖାଇ କହିବି, ଏ ଚିତ୍ର ହେଉଛି ସେ ଯେଉଁ ପଥର ଦୃଶ୍ୟ, କିଭଳି ଲୋକମାନଙ୍କୁ ଅଟକା ଯାଉଛି ଏବଂ ଯେଉଁ ଲେମ୍ବୁ ସରବତ ଏବଂ ଯେଉଁ ରହିଛି ଦହି ସରବତ ସେମାନେ ପ୍ରଦାନ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟ ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ତ ଆମେ ସେ ଯୁବକ ବର୍ଗ ମଧ୍ୟ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଯେ କାହିଁକି ଏଭଳି କାର୍ଯ୍ୟକ୍ରମ ଆଜି ସେ ହାତକୁ ନେଲେ। ଆଜ୍ଞା, ଟିକେ ନାମ ପରିଚୟଟା କହିବେ ଆଉ କଣ କହିବେ ଯେ ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଲା, ଏ କାର୍ଯ୍ୟକ୍ରମ ବାବଦରେ କଣ ପ୍ରତିକ୍ରିୟା ରଖିବେ?
ଦହି ସରବତ ଦିଆହଉଛି, ଆପଣ କୁହନ୍ତୁ।
ଟିକେ ପରିଚୟ କହିବେ।
ମୋ ନାଁ ଗଜାନନ ମହାପାତ୍ର।
ଆଜି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଯୋଉ ବର୍ତ୍ତମାନ ଯୋଉ ଗ୍ରୀଷ୍ମ ପ୍ରଭାବ ଆସୁଛି, ଗ୍ରୀଷ୍ମ ପ୍ରଭାବରେ ଆପଣ ଯୋଉ ସରବତ ବିତରଣ କରୁଛନ୍ତି, ଏ ବାବଦରେ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବରେ ସମଗ୍ର ଭାରତ ବର୍ଷ ପୃଥିବୀ ଆଜି ଜଳୁଥିଲା ବେଳେ ଗାଁ ଗ୍ରାମାଞ୍ଚଳ ମଧ୍ୟ ଆଜି ପରିବେଶ ସନ୍ତୁଳିତ ହୋଇଯାଇଛି। ତେଣୁ ଏ ପରିବେଶରେ ସମସ୍ତେ ଆଜି ପଶୁ ପକ୍ଷୀ ମଣିଷ ଜୀବଜଗତ ସମସ୍ତେ ଆଜି କଷ୍ଟ। ତେଣୁ କଷ୍ଟକୁ ଲାଘବ କରିବା ପାଇଁ ଆମେ କିଛି ଯୁବ ସମାଜ ଆଜି ବାହାରିଛୁ। କିଛି ସରବତ, ଲେମ୍ବୁ ପାଣି ଏବଂ ଦହି, ଅନ୍ୟାନ୍ୟ ପାଣି, ସାଧାରଣ ପାଣି, ଯିଏ ଯେମିତି ପାଇବ ସେ ବ୍ୟବସ୍ଥା କରିଛୁ। ଆମେ ଏଟା ପ୍ରତ୍ୟେକ ବର୍ଷ କରିଛୁ, ଆଜି ମଧ୍ୟ ଏଟା କରିଛୁ।
କାହିଁକି ଏମିତି ପ୍ରେରଣା କୋଉଠୁ ପାଇଲେ ଯେ ପଥଚାରୀ ମାନେ ହନ୍ତସନ୍ତ ହଉଛନ୍ତି ଖରାରେ, କାହିଁକି ସେମାନଙ୍କୁ ଦେବା ପାଇଁ ଏମିତି?
ଦେଖନ୍ତୁ, ଆଜି ଯଦି ଦେଖିବା କୁଆଡ଼େ ବି ଗୋଟେ ପାଣି ପଞ୍ଚାୟତର ବ୍ୟବସ୍ଥା ନାହିଁ। କେବଳ ବ୍ୟାନରଟେ ଲାଗିଥିବ, ସେଠି ଆଉ କିଛି ବ୍ୟବସ୍ଥା ନଥିବ। ତେଣୁ ଆମେ ଚାହୁଁଛେ ଯେ ଏମିତି ପ୍ରତିଦିନ ଆମେ କରି କିଛି ଲୋକଙ୍କୁ ଉପକାର କରିବା ଏବଂ କିଛି ଲୋକଙ୍କ ସାହାଯ୍ୟ କରିବା ଏବଂ ଯେଉଁମାନେ ଆଜି କଷ୍ଟ ଖରାରେ ଯାଉଛନ୍ତି, ସେମାନେ ଆଜି ଟିକେ ପାଣି ପିଇକି ବିଶ୍ରାମ ଟିକେ ନେବେ, ଏଇଟା ଆମର ଲକ୍ଷ୍ୟ।
ନିଶ୍ଚିତ ଭାବରେ କିଭଳି ଲୋକମାନଙ୍କୁ ସୁବ୍ୟବସ୍ଥା ଦ୍ୱାରା କିଭଳି ଯେଉଁ ଥଣ୍ଡା ପାନୀୟ ଜଳ ରହିଛି ବା ଯେଉଁ ସରବତ ରହିଛି, ଏ ବାବଦରେ କିଭଳି ସେ ଲୋକମାନଙ୍କୁ ଦିଆପାରିବ, ମଧ୍ୟ ସେଥିପାଇଁ ଯେଉଁ ଯୁବବର୍ଗ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତ ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ସରବତ ପ୍ରଦାନ କରୁଛନ୍ତି, ଏଇ ପ୍ରେରଣା କୋଉଠୁ ପାଇଲେ ଆଉ କଣ ପାଇଁ କରୁଛନ୍ତି?
ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଗ୍ରୀଷ୍ମ ଋତୁରେ ଆମେ ସରବତ, ଦହି ସରବତ ଏବଂ ଲେମ୍ବୁ ସରବତ ବିତରଣ କରୁଛୁ। ପ୍ରତ୍ୟେକ ବର୍ଷ ଆମର ଏ କାର୍ଯ୍ୟଟି କରାଯାଏ। ପଥିକ ଯୋଉ ଖରା ଅବସ୍ଥାରେ ଅଛନ୍ତି, ତେଣୁ ଆମର ପ୍ରୟାସ ଲୋକମାନେ, ପଥିକମାନେ ଯେଉଁମାନେ ଯାଉଛନ୍ତି ରାସ୍ତାରେ, ସେମାନେ ଯେମିତି ସୁରକ୍ଷିତ ଭାବରେ ଯିବେ, ଯିଏ ଯୋଉ କାମରେ ଯାଉଛନ୍ତି ସୁରକ୍ଷିତ ଭାବରେ ତାଙ୍କ କର୍ମସ୍ଥଳରେ ପହଞ୍ଚିବେ। ତେଣୁ ରାସ୍ତାରେ ସରବତ, ଲେମ୍ବୁ ସରବତ ସେଇଭଳି ସେମାନେ ପିଇକି ଶାନ୍ତ ହେଇକି ଥଣ୍ଡା ହେଇକି ଯିବେ।
କେତେ ଲୋକଙ୍କୁ ଏମିତି ବିତରଣ କରିବା କାର୍ଯ୍ୟକ୍ରମ?
ମିନିମମ୍ ଆମର 500ରୁ 600 ଲୋକଙ୍କ ପାଇଁକି ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବରେ ଦେଖିଥିବେ, ଗୋଟିଏ ନିଆରା କଥା ହଉଛି, ଦେଖିଥିବେ ଏଇ ଯୋଉ କୁନି କୁନି ପିଲା, ମୁଁ କ୍ୟାମେରା କହିବି, କୁନି କୁନି ପିଲା ମଧ୍ୟ ମାନେ ଏମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସହଯୋଗ ହାତ ବଢୁଛନ୍ତି। ଯେଉଁ ରାସ୍ତାରେ ଯୋଉ ପଥଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଯୋଉ ରହିଛି ପାଣି ସରବତ ମଧ୍ୟ ଦେଉଛନ୍ତି। ତ ଏଭଳି ନିଆରା କାର୍ଯ୍ୟକ୍ରମ ପାଇଁ ସବୁଆଡ଼େ ତାଙ୍କ ପ୍ରଶଂସା ମଧ୍ୟ ହେଉଛି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା।